ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆସିଛି ଆଶ୍ୱସ୍ତିକର ଖବର। ୟୁକ୍ରେନ୍ର ଖେରସେନ୍ ଅଞ୍ଚଳରୁ ପୁରା ସେନା ପ୍ରତ୍ୟାହାର କରିଛି ରୁଷ। ରୁଷର ବୈଦେଶିକ ମନ୍ତ୍ରଣାଳୟ ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି। ୟୁକ୍ରେନ୍ର ଏକମାତ୍ର ଆଞ୍ଚଳିକ ରାଜଧାନୀ ଖେରସେନ୍ରୁ ରୁଷ ସେନା ପ୍ରତ୍ୟାହାର କରିବା ୟୁକ୍ରେନ୍ର ବଡ଼ ବିଜୟ ବୋଲି କୁହାଯାଉଛି। ସେନା ପ୍ରତ୍ୟାହାର କରିବା ନେଇ ବୁଧବାର ରୁଷ ଘୋଷଣା କରିଥିବା ବେଳେ ଶୁକ୍ରବାର ପୁରା ସେନା ପ୍ରତ୍ୟାହାର କରାଯାଇଥିବା ନେଇ ରୁଷ ସୂଚନା ଦେଇଛି। କୌଣସି ଜଣେ ବି ସୈନିକ ଖେରସେନ୍ରେ ନଥିବା ନେଇ ରୁଷ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ ଉପରେ ଭାରି ପଡ଼ୁଥିବା ରୁଷ ସେନା ୟୁକ୍ରେନ୍ର କିଛି ଅଞ୍ଚଳ ଅଧିକୃତ କରିନେଇଥିଲା। କିନ୍ତୁ କିଛି ମାସ ପରେ ଆମେରିକା, ଜର୍ମାନ, ଇଂଲଣ୍ଡ ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ୍କୁ ସାମରିକ ସହାୟତା ଯୋଗାଇ ଦେଇଥିଲେ। ଫଳରେ ରୁଷ ସେନା ସହ ଲଢ଼ିଥିଲା ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆସିଛି ଆଶ୍ୱସ୍ତିକର ଖବର। ୟୁକ୍ରେନ୍ର ଖେରସେନ୍ ଅଞ୍ଚଳରୁ ପୁରା ସେନା ପ୍ରତ୍ୟାହାର କରିଛି ରୁଷ। ରୁଷର ବୈଦେଶିକ ମନ୍ତ୍ରଣାଳୟ ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି। ୟୁକ୍ରେନ୍ର ଏକମାତ୍ର ଆଞ୍ଚଳିକ ରାଜଧାନୀ ଖେରସେନ୍ରୁ ରୁଷ ସେନା ପ୍ରତ୍ୟାହାର କରିବା ୟୁକ୍ରେନ୍ର ବଡ଼ ବିଜୟ ବୋଲି କୁହାଯାଉଛି। ସେନା ପ୍ରତ୍ୟାହାର କରିବା ନେଇ ବୁଧବାର ରୁଷ ଘୋଷଣା କରିଥିବା ବେଳେ ଶୁକ୍ରବାର ପୁରା ସେନା ପ୍ରତ୍ୟାହାର କରାଯାଇଥିବା ନେଇ ରୁଷ ସୂଚନା ଦେଇଛି। କୌଣସି ଜଣେ ବି ସୈନିକ ଖେରସେନ୍ରେ ନଥିବା ନେଇ ରୁଷ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ ଉପରେ ଭାରି ପଡ଼ୁଥିବା ରୁଷ ସେନା ୟୁକ୍ରେନ୍ର କିଛି ଅଞ୍ଚଳ ଅଧିକୃତ କରିନେଇଥିଲା। କିନ୍ତୁ କିଛି ମାସ ପରେ ଆମେରିକା, ଜର୍ମାନ, ଇଂଲଣ୍ଡ ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ୍କୁ ସାମରିକ ସହାୟତା ଯୋଗାଇ ଦେଇଥିଲେ। ଫଳରେ ରୁଷ ସେନା ସହ ଲଢ଼ିଥିଲା ୟୁକ୍ରେନ୍।